ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ଏଇ କବାଟଟା ବନ୍ଦ କର।
ହଁ।
ଆରେ କବାଟଟା ବନ୍ଦ କର।
ଦେଖ ବାବୁ, ତୁ କିଛି ଠିକ କରୁନୁ।
ହଁ, ମୁଁ ସବୁ ଜାଣେ।
ଓହୋ, ତୁ ଜାଣିଛୁ, ଜାଣିକି ଆହୁରି ଭୁଲ ପରେ ଭୁଲ କରି ଚାଲିଛୁ ନାଇଁ? ଦେଖ କି ସୁଆଗିଆ କଥା, ଯେମିତି ବୋହୂ ନୁହଁ ତ ସୁନା ମୁଣ୍ଡାଟିଏ ନେଇ ଘରକୁ ଆସିଛି।
ପାଟି କାହିଁ କରୁଛୁ?
ବାବୁ, ତୁ କଣ? ଓ, ବୁଝିଲି ବୁଝିଲି।
ତୁ କିଛି ବୁଝିନୁ।
ବୁଝିଲି ବା। ଦେଖ ବାବୁ, ମୁଁ ତତେ ସଫା ସଫା କହିଦଉଛି, ଜାତି ମାରା କରି ବୋହୂକୁ ଘରକୁ ଆଣିଲୁ, ମୁଁ ସହିନେଲି, କିନ୍ତୁ ତୋ ରାଜନୀତି ପାଇଁ ବୋହୂକୁ ଧରି ଦାଣ୍ଡରେ ଥେଇ ଥେଇ ହବୁ, ମୁଁ ତାକୁ ବରଦାସ୍ତ କରିବିନି।
ଏ ଡକ୍ଟର।
ଆଜ୍ଞା।
ମୋର କ'ଣ ହେଇଛି?
Heart problem.
ପୁଣି ଇଂଲିଶରେ କହିଲ, ମୋର ଭଉଣୀ ଇଂଲିଶ ବୁଝିପାରେନି, ଓଡ଼ିଆରେ କୁହ କ'ଣ ହେଇଛି ମୋର?
ମାନେ ଆପଣଙ୍କର ହୃଦୟଟା ଠିକ୍ ଭାବେ କାମ କରୁନି।
ମୋ ହୃଦୟ ଯଦି ଠିକ୍ ଭାବରେ କାମ ନ କରେ ତାହେଲେ ମୋର କ'ଣ ହେବ?
ହୃଦୟଟା ବନ୍ଦ ହେଇଯିବ।
ଆଉ ଯଦି ହୃଦୟଟା ବନ୍ଦ ହେଇଯାଏ ତାହେଲେ କ'ଣ ହେବ? ଆରେ ସଫା ସଫା କହୁନ କାହିଁକି? ହୃଦୟଟା ବନ୍ଦ ହେଇଗଲେ ମୁଁ ମରିଯିବି, ବୁଝିଲୁ ତ? ତୁ କ'ଣ ଚାହୁଁଛୁ? ତୋ ଭାଇ ଚାରି କାନ୍ଧରେ ବୁହା ହେଇ ମଶାଣିକି ଯାଉ? ତୁ କାହିଁକି ମୁହଁ ଶୁକେଇଛୁ? ତୁ ଜାଣ, ମୋର ଯଦି ମନ ଦୁଃଖ ହେବ ମୁଁ ମରିଯିବି, ଆଉ ଯଦି ମୁଁ ଖୁସିରେ ରହିବି ମୁଁ ବଞ୍ଚିବି। ସେଥିପାଇଁ ମୁଁ ଯାହା କରୁଛି ମୋତେ କରିବାକୁ ଦେ, ମୋତେ ମୋଟେ ମନା କରନି। ତୁ ମୋ ଗେହ୍ଲା ଭଉଣୀ। ଆରେ ହଁ, ତମେ ଗୋଟେ କାମ କର, ତମେ ଯା ସମସ୍ତ କର୍ମୀକୁ କହିବ ସେଇଠି ଯାଇ ପହଞ୍ଚିବେ।
ବାବୁ, ତୁ ଡାକ୍ତରଙ୍କ ସହିତ ଏମିତି କଣ କଥା ହଉଛୁ?
ଡାକ୍ତର? କିଏ ଡାକ୍ତର? ଇଏ ଡାକ୍ତର? ଆରେ ଇଏ ହେଉଛି ମୋର ଗୋଟେ କର୍ମୀ ଆଉ ଆମ ପାର୍ଟି ମେମ୍ବର।
ଚିନ୍ତା କରି ଲାଭ କ'ଣ? ରିଲାକ୍ସ, କେହି କିଛି ଭାବିବେନି। ନୋମିନେସନ୍ ସରିଯାଉ, ସମସ୍ତେ ଜାଣିବେ, ଅସୁବିଧା କ'ଣ?
ସମସ୍ତେ ଜାଣିବା ଆଉ ମୁଁ ଜଣେଇବା ଭିତରେ ବହୁତ ଫରକ ଅଛି।
ପ୍ରିୟା, କିଛି ବି ଫରକ ପଡ଼ିବନି।
ତମେ ବୁଝୁନ ଶ୍ରେୟାଂଶ, ଯେତେବେଳେ ସେମାନେ ଜାଣିବେ ମୁଁ ଏକା ଏକା ଏତେ ବଡ଼ ଡିସିସନ୍ ନେଇଯାଇଛି, ତାହେଲେ ସେମାନେ କ'ଣ ଭାବିବେ? ଶ୍ରେୟାଂଶ, ଆଜି ପର୍ଯ୍ୟନ୍ତ ମୁଁ ଘରେ ନ ପଚାରି କେବେ କିଛି କାମ କରିନି।
ପ୍ରିୟା, ଏ ଡିସିସନ୍ ତମର ନୁହେଁ। ଆରେ ପାପିଙ୍କ ଖୁସି ପାଇଁ ତ ତମେ ଏ କାମ କରୁଛ। It's just a compromise.
ଘର ଲୋକଙ୍କୁ ନହେଲେ ନାହିଁ, କମ୍ ସେ କମ୍ ସ୍ନେହାକୁ ତ ଟିକେ ଜଣେଇଦିଏ।
ତମେ ଏମିତି ରିଜିଡ୍ କାହିଁ ହେଉଛ? ମୁଁ କହିଲି ନା ନା।
ରିଜିଡ୍ ତମେ ହେଉଛ। ମୁଁ ବୁଝିପାରୁନି, କହିଦେଲେ ପ୍ରୋବ୍ଲେମଟା କ'ଣ?
ସରି, ତମେ ମୋତେ ଭୁଲ ବୁଝୁଛ। ମାନୁଛି କିଛି ଅସୁବିଧା ନାହିଁ, ହେଲେ ଲାଭ ବା କ'ଣ? ସ୍ନେହା ତମର ପିଲାଦିନର ସାଙ୍ଗ, ତମ କଥା ଶୁଣିଲା ପରେ ସେ ମନା କରିବନି। ଆଉ ଯଦି ବି ମନା କରେ, ତମେ କ'ଣ ତା କଥା ରଖିପାରିବ? ଓଲଟି ତା ଡିସିସନ୍ ଆଉ ତମ ଡିସିସନ୍କୁ ବାଲାନ୍ସ କରୁ କରୁ ତମେ ନିଜେ ଅସୁବିଧାରେ ପଡ଼ିବ। ସୋ ତମେ ଡିସାଇଡ଼୍ କର କେଉଁଟା ତମ ପାଇଁ ଜରୁରୀ, ବାପିଙ୍କ ଖୁସି ନା ତମ ସାଙ୍ଗ ସ୍ନେହାର ଡିସିସନ୍। ମୁଁ ଆଉ କିଛି କହିବିନି। ମୁଁ ଜାଣେ ମୁଁ ତମକୁ କେବେ ବାଧ୍ୟ କରିପାରିବିନି, ମୁଁ ଖାଲି ରିକ୍ୱେଷ୍ଟ କରିପାରିବି। Then choice is yours.
Sneha ଉପରେ ମୋର ପୁରା ବିଶ୍ୱାସ ଅଛି, ସିଏ ମୋତେ କେବେ ବି ଭୁଲ କଥା କହିବନି। ମୁଁ ତାକୁ ଫୋନ୍ କରିବି। ହ୍ୟାଲୋ ମାଉସୀ, ନମସ୍କାର, ମୁଁ ପ୍ରିୟା କହୁଥିଲି। ହଁ ମାଉସୀ, ମୁଁ ଭଲ ଅଛି। ନାଇଁ, କିଛି ବି ଅସୁବିଧା ନାହିଁ। ଆଚ୍ଛା ମାଉସୀ, ସ୍ନେହା ଅଛି? ନାଇଁ, ସେମିତି କିଛି କଥା ନାହିଁ, ତା ସାଙ୍ଗେ ଟିକେ କଥା ଥିଲା। ହଉ, ମୁଁ ତାହେଲେ ଏବେ ରଖୁଛି।
କ'ଣ ହେଲା?
ସ୍ନେହା ଘରେ ନାହିଁ, ରାଜାବାବୁଙ୍କ ଘରକୁ ଯାଇଛି।
ଓ, ତାହେଲେ କ'ଣ କରିବ?
ନାଇଁ, ତା ପାଖରେ ତ ମୋବାଇଲ ନାହିଁ, ନହେଲେ ତାକୁ ଫୋନ୍ କରି କହିଦେଇଥାନ୍ତି। ଆଟଲିଷ୍ଟ ଗୋଟେ SMS ତ କରିପାରିଥାନ୍ତି।
ତମେ ଗୋଟେ କାମ କର, ରାଜାବାବୁ ଘରକୁ ଫୋନ୍ କର।
ନା, ଏ ଘରର ବୋହୂ ହେଇ ମୁଁ ବିରୋଧୀ ଦଳର ଲୋକଙ୍କୁ ଫୋନ୍ କରିପାରିବିନି।
ଭାଇନା, 4ଟା ବାଜିଗଲା, ଏଥର ଯିବା?
ହଁ, ଆଗରୁ ଟିକେ ପହଞ୍ଚିଗଲେ ଭଲ। ନୋମିନେସନ୍ ତା ବାଟରେ ହେଉଥାଉ, ଆଗରୁ ଯାଇକି ରାସ୍ତା କ୍ଲିୟର କରିବାକୁ ପଡ଼ିବ ନା ଆଉ।
ଆରେ ସେ କଥା ଚିନ୍ତା ନାହିଁ ମ, ମୁଁ ଫୋନରେ କଥା ହେଇଯାଇଛି, କହିଛି ରାଜା ବାବୁ ଆସୁଛନ୍ତି, ଯେତେ କାମ ଥିଲେ ବି ଆଗ ଆମ କାମ ହେବା ଦରକାର।
ସବୁ କୁଆଡ଼େ ଗଲେ ଏବେ? ମହେଶ ଇଏ?
ବାବା, ଏ ତ ଆସିଲେଣି।
ହଁ, ଆରେ ତମେ ସବୁ ଆସିଲ, ମା କୁଆଡ଼େ ଗଲା?
ବାବା, ମା ମଧୁ ଭାଉଜଙ୍କୁ ନେଇକି ଆସିଛନ୍ତି।
ହଁ, ଜଲ୍ଦି ଜଲ୍ଦି। ହଁ ମା, ହେଲା ମା, ହେଲା, ଉଠ। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ବେଟା। ସ୍ନେହା, କ'ଣ ହେଲା?
ନାଇଁ, କିଛି ନୁହଁ। ଆଜି ପ୍ରଥମ ଥର ପାଇଁ ଏମିତି ହେଉଛି। ମୋ ବାପା ବୋଉଙ୍କ ଆଶୀର୍ବାଦ ନ ନେଇ ମୁଁ ଏତେ ବଡ଼ ଗୋଟେ କାମ କରିବାକୁ ଯାଉଛି।
କଷ୍ଟ ତ ଲାଗିବ, ଡେଫିନେଟଲି ଲାଗିବ ଟିକେ। ବାପା ମା ସାଙ୍ଗରେ ନାହାନ୍ତି, ସବୁ କାମରେ ତ ବାପା ମା ସାଙ୍ଗରେ ରହିବେନି ନା ମା। ଆମେ ତ ବାପା ମା ତୋର, ଆମ ଆଶୀର୍ବାଦରେ ସେତିକି ଆନ୍ତରିକତା ରହିଛି ଯେତିକି ତୋ ବାପା ମାଙ୍କ ଆଶୀର୍ବାଦରେ ଅଛି। ଓକେ।
ସବୁ ନାଟକ ଚାଲିଛି।
ଏ ମା, ଏଇ ଲୁହ ମଣିଷକୁ ଦୁର୍ବଳ କରିଦିଏ। ଲୁହକୁ ନିଜ ଅସ୍ତ୍ର ବନାଅ ମା। ମୁଁ ତ ଆଖିରେ ଲୁହ ଦେଖିବାକୁ ନୁହଁ, ଆତ୍ମବିଶ୍ୱାସ ଦେଖିବାକୁ ଚାହେଁ। ୟେସ୍, ଦେଖ ବେଟା, ତୋ ତୋ କାମ ହେଲା ଲୋକଙ୍କ ଲୁହ ପୋଛିବା, ନିଜ ଆଖିରୁ ସେ ଲୁହ ଗଡ଼େଇବା ନୁହେଁ। ପୋଛ ପୋଛ ଲୁହ।
Congratulation.
Thank you.
Congratulations. I hope ତମେ ହିଁ ୱିନ୍ କରିବ।
ଓ ମ୍ୟାଡ଼ାମ, ମୋ ନାଁ ବି ଆଡ୍ କର। ଆରେ I Hope ନୁହେଁ, we Hope ବୋଲି କୁହ।
ସ୍ନେହା, ତମେ ଜିତିଲେ ବି ମୋ ଚିନୁର ଦାୟିତ୍ୱ ତମର ରହିଲା।
ଆପଣ ଚିନ୍ତା କରନ୍ତୁନି, ଚିନୁଙ୍କ ଦାୟିତ୍ୱ ମୋର।
କୁଆଡ଼େ ଗଲା ଇଏ? ଦେବଯାନୀ, ଦେବଯାନୀ।
ହଁ, ଆସୁଛି।
ଯାଉଛି।
ରେୟାନ।
ପ୍ରିୟା, ଟିକେ ହସ ଆଣ ମୁହଁରେ, ଲୋକ ଦେଖୁଛନ୍ତି ପରା।
ଆରେ ଆରେ, ଆପଣ ଟିକେ ରୁହନ୍ତୁ, ଆରେ ରୁହନ୍ତୁ, ଟିକେ ରୁହନ୍ତୁ। ଭାଇନା କ'ଣ କହିବେ ଶୁଣନ୍ତୁ ଟିକେ।
ଯାହା ହଉ, ଆଜି ଆପଣମାନଙ୍କର ଆନନ୍ଦ ଉତ୍ସାହ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଗୋଟେ ବଡ଼ ଦିନ। ସବୁ ରାଜନେତା ଚାହାନ୍ତି ତାଙ୍କ ଦଳ ଯେମିତି ବି ହଉ ଜିତୁ। ଆଉ ଗୋଟେ ଦଳ ଜିତିବା ପାଇଁ ଜଣେ ଭଲ ଦଳପତି ଦରକାର, ମାନେ ଜଣେ ଭଲ ଲିଡର ଦରକାର। ଆମେ ମୋର ବୋହୂ ଶ୍ରୀମତୀ ପ୍ରିୟା ମହାପାତ୍ରକୁ ଲିଡର ଭାବରେ ପାଇ ଆମେ ସମସ୍ତେ ଖୁସି। ଆମ ସମସ୍ତଙ୍କର ସ୍ୱପ୍ନ ଏବେ ସାକାର ହେବ। ଆମେ ସମସ୍ତେ ବିଜୟ ଟୀକା ଲଗେଇବୁ।
ଆମର ପ୍ରାର୍ଥୀ ଲଢୁଆ ପ୍ରାର୍ଥୀ ସ୍ନେହା ମିଶ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ପ୍ରାର୍ଥୀ ଲଢୁଆ ପ୍ରାର୍ଥୀ ସ୍ନେହା ମିଶ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ପ୍ରାର୍ଥୀ ଲଢୁଆ ପ୍ରାର୍ଥୀ ସ୍ନେହା ମିଶ୍ର ଜିନ୍ଦାବାଦ। ପ୍ରଗତ ପାର୍ଟି ଜିତିବ। ଆମର ରାଜାବାବୁଙ୍କ ରାଜନୀତି ସ୍ନେହା ଦିଦିଙ୍କ ଟାଣୁଆ। ରାଜାବାବୁଙ୍କ ରାଜନୀତି ସ୍ନେହା ଦିଦିଙ୍କ ଟାଣୁଆ। ରାଜାବାବୁଙ୍କ ରାଜନୀତି ସ୍ନେହା ଦିଦିଙ୍କ ଟାଣୁଆ। ରାଜା ଭାଇନା ଜିନ୍ଦାବାଦ।
ଭାଇନା, ଜିନ୍ଦାବାଦ ସେତିକି ଶୁଣନ୍ତୁ। ଶୀଘ୍ର ଚାଲନ୍ତୁ, 4:30 ବାଜିଲାଣି, ଲେଟ୍ ହେଇଯିବ।
ରେୟାନ, ଆରେ ଦେଖ, ଲଳିତା କାହିଁ ଲେଟ୍ କରୁଛି?
ହଁ ନାନୀ, ଜଲ୍ଦି ଆ।
ଲଳିତା, ଏତେ ଲେଟ୍ କାହିଁ କରୁଛୁ? ଜଲ୍ଦି କର। ଲଳିତା, କାହିଁକି ଡେରି କରୁଛୁ? ଜଲ୍ଦି କର। ତୋର ସରିଲା ତ? ଚାଲ।
ସେକ୍ରେଟାରୀ ବାବୁ, ତମେ କ'ଣ ଗଲନି?
ଭାଇନା ଦୁନିଆ କାମ ଦେଇଛନ୍ତି, ପୋଷ୍ଟର ହବ, ବ୍ୟାନର ହବ, ଦୁନିଆ ଟେନସନ୍। ନା ଛାଡ଼ୁ କେମିତି ମୁଁ ଯିବି? ମୋ କଥା ଛାଡ଼ନ୍ତୁ, ଆପଣ କାହିଁ ଗଲେନି?
ମୋ ଏପିସୋଡ଼ ଏଇଠି ଦବିଲା, ଆଗକୁ ବାପି ଏପିସୋଡ଼ ଉଠିଲା।
ତୋ ପାଇଁ କେବଳ ଗୋଟେ ଶୁଭ ସମୟ ଅଛି। ଶେଷ 10 ମିନିଟରେ ତୁ ତୋ କାର୍ଯ୍ୟ କରିବୁ, ଶୁଭ ଫଳ ମିଳିବ।
Okay sir.
ଠିକ ଅଛି ତ?
ସିଗ୍ନେଚରଟା ଏଇଟା।
ହଁ, କର, ମାର ସିଗ୍ନେଚର କର। ଏଇଠି ଫାର୍ଷ୍ଟ ଟାଇମ୍ ତ, ସଂସ୍କାରୀ ପିଲା। ଓକେ, thank you. ଜୟ ଜଗନ୍ନାଥ। ଆମା
ଗୋଟେ ରାଜନେତା ଘରକୁ ବୋହୂ ହେଇଯିବା ପରେ ତୁ ଦେଖିବୁ, ପ୍ରିୟା ଧୀରେ ଧୀରେ ରାଜନୀତି ଶିଖିଯିବ।
ତୁ ଭଲ ଭାବରେ ଜାଣିଛୁ ମୁଁ ପଲିଟିକ୍ସକୁ ଜମା ବି ପସନ୍ଦ କରେନି।
ବାବୁ ମହାପାତ୍ର କ'ଣ ଖେଳ ଖେଳିବ ସେ କଥା ବୁଝିବା ଭାରି କଷ୍ଟ।
ପ୍ରିୟା ପାର୍ଟି ତରଫରୁ ନିଶ୍ଚୟ ଟିକେଟ୍ ପାଇବ।
ଶ୍ରେୟାଂଶ ଆଉ ପ୍ରିୟାର ବାହାଘରକୁ ଢାଲ କରି ସେ ନିଶ୍ଚୟ କିଛି ଗୋଟେ ଖେଳ ଖେଳିବ।
ବାବୁ ମହାପାତ୍ର ତ ସେଇଥିପାଇଁ ଶ୍ରେୟାଂଶ ସାଙ୍ଗେ ତା ବାହାଘର କରାଉଛି।